ଲତା ଖୁଣ୍ଟିଆ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ପଦାର୍ଥ। ହେଲା ତ, ଫାଷ୍ଟ ଆମେ ପଦାର୍ଥ ବିଷୟରେ ପଢ଼ିବା। ପଦାର୍ଥ ଆମେ କାହାକୁ କହୁ, ତା'ର ସଂଜ୍ଞା କ'ଣ, କେମିତି ଜାଣିବା ଗୋଟେ ପଦାର୍ଥ କାହାକୁ କୁହାଯାଏ, କେଉଁ ଜିନିଷକୁ ଆମେ ପଦାର୍ଥ ବୋଲି କହୁ। ତ ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ ହେଉଛି ତାକୁ ତା'ର ଇଂଲିଶ ନେମ୍ ହେଉଛି ମ୍ୟାଟର। କ'ଣ? ମ୍ୟାଟର ବୋଲି ତାକୁ ଆମେ କହିଥାଉ। ଯେଉଁ ବସ୍ତୁର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ ଏବଂ ଏହା କିଛି ସ୍ଥାନ ଅଧିକାର କରିଥାଏ, ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ତାହାକୁ ଆମେ ପଦାର୍ଥ ବୋଲି କହିଥାଉ। ବୁଝିହେଲା? ପଦାର୍ଥ କହିଥାଉ। ତା ମାନେ କ'ଣ ଆମେ ବୁଝୁଛୁ? ଯେଉଁ ବସ୍ତୁର କିଛି ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଥାଏ। ବସ୍ତୁତ୍ୱ ମାନେ କ'ଣ ପଢ଼ିବା? ଯେଉଁମାନେ ବସ୍ତୁତ୍ୱ ଜାଣିନ, ମୁଁ ତାଙ୍କ ପାଇଁ ଲେଖୁଛି। ବସ୍ତୁତ୍ୱ ମାନେ ଏହାକୁ ଓଜନ କଲେ ନିର୍ଦ୍ଦିଷ୍ଟ ଗୋଟେ ନିର୍ଦ୍ଦିଷ୍ଟ କ'ଣ ହେବ, ନିର୍ଦ୍ଦିଷ୍ଟ ଓଜନ ଥିବ ଆର, ହେଲା ଆର ନିର୍ଦ୍ଦିଷ୍ଟ। ତ ଏଠି ଦେଖ କ'ଣ ଲେଖା ହେଇଛି, ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ଆମେ ଅଧିକ ପଦାର୍ଥ ଦେଖିଥାଉ। ତାହେଲେ ପଦାର୍ଥର କିଛି ଉଦାହରଣ ଦେବା। କେଉଁମାନେ ପଦାର୍ଥ? ମୁଁ କହିଲି ଯାହାର କିଛି ବସ୍ତୁତ୍ୱ ଥିବ ଆଉ କିଛି ସ୍ଥାନ ଅଧିକାର କରିଥିବ। ଦେଖ, ମୁଁ ଏଇ ପେନ୍ଟାକୁ ରଖିଦେଲି, ତାହେଲେ ଆର ଗୋଟେ ନିର୍ଦ୍ଦିଷ୍ଟ କ'ଣ ଅଛି? ଓଜନ ଅଛି ବା ବସ୍ତୁତ୍ୱ ଅଛି। ଓ ତାକୁ ଯେତେବେଳେ ରଖୁଛି ପ୍ରକୃତିରେ, ମାନେ ଯେଉଁଠି ବି ରଖୁଛି, ସେ କିଛି ସ୍ଥାନ ଅଧିକାର କରୁଛି। ଏ କିଛି ଖାତାରେ କିଛି ସ୍ଥାନ ଅଧିକାର କଲା, ତ ଏଇଟାକୁ ମୁଁ କ'ଣ କହିବି? ବସ୍ତୁତ୍ୱ ବୋଲି କହିବି, ପଦାର୍ଥ ବୋଲି କହିବି। ସେମିତି ଗୋଟେ ବହିକୁ ଗୋଟେ ଜାଗାରେ ଆଣି ରଖିଦେବି, ତାର ଗୋଟେ ନିର୍ଦ୍ଦିଷ୍ଟ ଓଜନ ଅଛି। ଯଦି ତା ସିଏ ବି କିଛି ସ୍ଥାନ ଅଧିକାର କରୁଛି ପ୍ରକୃତିରେ, ତେଣୁ ତାକୁ ବି ମୁଁ କ'ଣ କହିବି? ପଦାର୍ଥ ବୋଲି କହିପାରିବି। ତାର ଉଦାହରଣ ସବୁ କିଏ କିଏ? ଉଦାହରଣ ହେଲେ ଯେମିତିକି କାଠ ହେଲା, ପେନ୍, ବହି ଇତ୍ୟାଦି। ଯାହା ତୁମେ ପ୍ରକୃତିରେ ଦେଖୁଛ, ଆମ ଚତୁଃପାର୍ଶ୍ୱରେ ତୁମେ ଯେଉଁ ସବୁ ପଦାର୍ଥ ଦେଖୁଛ, ସମସ୍ତେ ହେଉଛନ୍ତି ଆମର କ'ଣ? ପଦାର୍ଥ। ସେ ପାଣି ହେଉ, ପବନ ହେଉ, ପାଣି, ପବନ, ମାଟି, ଚେୟାର, ଟେବୁଲ, ଟିଭି, ବହି, ଖାତା, ଯାହା ଇତ୍ୟାଦି ଇତ୍ୟାଦି, ତୁମେ ଯାହା ଦେଖୁଛ ସେ ସମସ୍ତେ କ'ଣ? ପଦାର୍ଥରେ ଗଣା। ତାପରେ କହିଲା ଯେମିତି ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏମାନେ ସବୁ ପଦାର୍ଥର ଅନ୍ତର୍ଭୁକ୍ତ। ତାପରେ କୁହାଯାଇଛି ଆମ ପଦାର୍ଥକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଏ ଯେଉଁ ପଦାର୍ଥ ରହିଲା, ପଦାର୍ଥକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ ହେଲା, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ ହେଲା, ମୁଁ ଲେଖିଦେଉଛି। ତା ଇଂଲିଶ ନେମ୍ ହେଉଛି, ଏଇଟା ହେଉଛି କ'ଣ? ନ୍ୟାଚୁରାଲ ପଦାର୍ଥ, ନ୍ୟାଚୁରାଲ ମ୍ୟାଟର ହେଲା। ଆଉ ଏଇଟା ହେଉଛି କ'ଣ? ନ୍ୟାଚୁରାଲ, ମନୁଷ୍ୟକୃତ ହେଉଛି ଆର୍ଟିଫିସିଆଲ ମ୍ୟାଟର। ତାହେଲେ ଆମର ଦୁଇ ପ୍ରକାର ମ୍ୟାଟର ଆମର ମିଳୁଛି କ'ଣ ପ୍ରକୃତିରେ। ଗୋଟେ ହେଉଛି କ'ଣ? ପ୍ରାକୃତିକ ପଦାର୍ଥ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପଦାର୍ଥ। ତ ଜାଣିଥିବ ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ? ପ୍ରାକୃତିକ ପଦାର୍ଥ ମାନେ ଯେଉଁଗୁଡ଼ିକ ପ୍ରକୃତିରେ ସୃଷ୍ଟି ହେଉଥାନ୍ତି କିମ୍ବା ପ୍ରକୃତିରେ ଅଛି। ଯେମିତିକି ଆମର ପ୍ରାକୃତିକ ପଦାର୍ଥର ଉଦାହରଣ ହେଲା ପ୍ରାକୃତିକର ଯେମିତିକି ଆମର ବାୟୁ ଆଉ ଜଳ, ବାୟୁ, ଜଳ, ତାପରେ ହେଉଛି ମାଟି, ଆକାଶ ହେଲା। ଏମାନେ ସବୁ କେଉଁଥିରେ ଯାଉଛନ୍ତି? ପ୍ରାକୃତିକ ଜିନିଷ। ତାହେଲେ ଏମାନଙ୍କର କ'ଣ ତୁମେ ଭାବୁଥିବ ବାୟୁଟା କେମିତି ଗୋଟେ ଯାଉଛି ପଦାର୍ଥରେ? ବାୟୁର ତୁମେ ଦେଖ, ବାୟୁକୁ ଯଦି ଆମେ ଓଜନ କରିବା, କିଛି ଓଜନ କରିବା, ଯଦି ଗୋଟେ ଫୁଙ୍କି ଦିଅ ବେଲୁନକୁ ନେଇ ଗୋଟେ ଓଜନରେ ରଖିଦିଅ, ଓଜନ ତାକୁ କରିଦିଅ, ତାର କିଛି ବସ୍ତୁତ୍ୱ ଥିବ ଆଉ ତାର ସେ କିଛି ବି ଆୟତନ ତାର ଅଛି। ସେଥିପାଇଁ ଆମେ ତାକୁ କ'ଣ ବାୟୁକୁ ପଦାର୍ଥରେ ନେଉଛୁ। ସେହିପରି ଜଳ, ମାଟି, ଆକାଶ, ଏମାନେ ସବୁ କେଉଁଥିରେ ଯାଉଛନ୍ତି? ପ୍ରାକୃତିକ ପଦାର୍ଥରେ। ସେମିତି ତାପରେ ଆସିଲା କ'ଣ? ମନୁଷ୍ୟକୃତ। ମନୁଷ୍ୟକୃତ ମାନେ କ'ଣ? ଯେଉଁଗୁଡ଼ାକ ମନୁଷ୍ୟ ନିଜ ବ୍ୟବହାର ପାଇଁ ତିଆରି କରିଛି, ନିଜର ସୁବିଧା ପାଇଁ ସେ ନିଜେ ଯେଉଁ ସବୁ ଜିନିଷ ତିଆରି କରିଛି, ଯେମିତିକି କମ୍ପ୍ୟୁଟର ରହିଲା, ହେଲା, କମ୍ପ୍ୟୁଟର ରହିଲା, ତାପରେ ଯେତିକ କାଠ ଉପକରଣ ହେଲା, କାଠ ଉପକରଣ, ପ୍ଲାଷ୍ଟିକ୍ ଉପକରଣ, ଯାହା ସବୁ ଯେ ଯେଉଁ ସବୁ ଜିନିଷ ତୁମେ ପଦାର୍ଥ ଦେଖୁଛ, ସେମାନଙ୍କୁ ସବୁ ହେଉଛନ୍ତି କ'ଣ? ଏମାନେ ସବୁ ମନୁଷ୍ୟକୃତ ପଦାର୍ଥ, ଯେଉଁଗୁଡ଼ାକ ମନୁଷ୍ୟ ତିଆରି କରିଛନ୍ତି। ତେବେ ଦେଖ କ'ଣ ଦେଇଛି, ଦେଖ, ଯେମିତିକି ରହିଲା କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏଗୁଡ଼ା ସବୁ ପ୍ରାକୃତିକ ପଦାର୍ଥ। ମନୁଷ୍ୟକୃତ ପଦାର୍ଥ ଯେଉଁ ଔଷଧ, କୃଷି କ୍ଷେତ୍ରରେ ବ୍ୟବହୃତ ତା ସାର, କୀଟନାଶକ, ପ୍ଲାଷ୍ଟିକ୍, କାଗଜ, କାଳି, ଏଗୁଡ଼ା ସବୁ କ'ଣ ମନୁଷ୍ୟକୃତ। ନିଜର ମନୁଷ୍ୟ ନିଜର ସୁବିଧା ସୁଯୋଗ ପାଇଁ ଯେଉଁ ଯେଉଁ ଜିନିଷ ତିଆରି କରିଛି। ମନେ ରଖ, କ'ଣ କହିଲା? ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ଆମେ ପାନ କରୁ, ଯେଉଁ ପୋଷାକ ଆମେ ପିନ୍ଧିଥାଉ, ଯାହା ଆମ ଲେଖାପଢ଼ାରେ ବ୍ୟବହାର କରୁ, ଯେଉଁ ସବୁ ପଦାର୍ଥ ଖେଳକୁଦରେ ଯେଉଁ ସବୁ ବ୍ୟବହାର କରାଯାଉ, ଯେମିତିକି ହଉ କ୍ରିକେଟ୍ ବ୍ୟାଟ୍ ବଲ୍, ସେଟା ସବୁ। ଆଉ ଗୃହରେ ଯେଉଁ ସବୁ ବାସ କରୁ, ଯେଉଁ ସବୁ ଦରକାର ହୁଏ ଆମର ଖାଇବା ପିଇବା ପାଇଁ, ଥାଳି ହଉ, ବାଲ୍ଟି ହଉ, ଯେସବୁ ଜିନିଷ ଚତୁଃପାର୍ଶ୍ୱ, ଯେଉଁ ଚତୁଃପାର୍ଶ୍ୱ ସବୁ ବସ୍ତୁକୁ ଆମେ ପଦାର୍ଥ ବୋଲି କହିଥାଉ। ସେଗୁଡ଼ିକ ମଧ୍ୟରୁ କିଛି ଅଛନ୍ତି ପ୍ରାକୃତିକ, ଅନ୍ୟ କେତେକ ମନୁଷ୍ୟକୃତ, ଯାହାର ଉଦାହରଣ ମୁଁ ତୁମକୁ ଏଠି ଦେଲି। ତାପରେ ଦେଖ, ତୁମ ପାଇଁ କାମରେ କ'ଣ ଦେଇଛି? ତୁମ ପାଇଁ କାମରେ ଦେଇଛି ତୁମେ କିଛି ମନୁଷ୍ୟକୃତ ଆଉ ପ୍ରାକୃତିକ ବସ୍ତୁର ନାମ ଲେଖିବ ବୋଲି। ହେଲା, ତାହେଲେ ତୁମେ ନିଜେ ମନକୁ ଲେଖିପାରିବ ପ୍ରାକୃତିକ, ମନୁଷ୍ୟକୃତ। ଏଇଠି ସମସ୍ତଙ୍କର ଦିଆହେଇଛି। ପ୍ରାକୃତିକ ହେଉଛନ୍ତି କିଏ? ଜଳ, କାଠ, କୋଇଲା, ଖଣିଜ ପଦାର୍ଥ, ମୃତ୍ତିକା, ଏମାନେ ସମସ୍ତେ। ଆଉ ମାନବକୃତ ହେଉଛନ୍ତି କିଏ? ପ୍ଲାଷ୍ଟିକ୍, କାଗଜ, କାଳି ଆଉ ଔଷଧ, ଏମାନେ ସବୁ କେଉଁଥିରେ ଯାଉଛନ୍ତି? ଆମର ମନୁଷ୍ୟକୃତରେ। ତାପରେ ଆମେ ଆସିବା କ'ଣ? ପଦାର୍ଥର ଗୁଣ। କ'ଣ ସବୁ ପଦାର୍ଥର ଗୁଣ ରହିଛି? ହେଲା, ପଦାର୍ଥର ଗୁଣର ଇଂଲିଶ ନେମ୍ ହେଉଛି ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍। କ'ଣ ଅଛି? ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍। ତାମାନେ ମ୍ୟାଟର୍ର କ'ଣ କ'ଣ ସବୁ ଆମର ପ୍ରପର୍ଟିଜ୍ ରହିଛି। ହେଲା, କ'ଣ କହିଛି ଦେଖ, ଆମର ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ଆମର ତିଆରି ହେଉଛି, ଯେମିତିକି ମନୁଷ୍ୟକୃତ ହେଉ କିମ୍ବା ଆମର ପ୍ରାକୃତିକ ହେଉ, ଏଗୁଡ଼ାକ ସମସ୍ତଙ୍କୁ ବୈଜ୍ଞାନିକମାନେ କ'ଣ କଲେ? ଯେହେତୁ ସବୁ ଜିନିଷକୁ ମନେ ରଖିବା ଆମର ଅସୁବିଧା ହେଲା, ତେଣୁ ସେ କ'ଣ କଲେ? ତ ଗୋଟେ ତିନି ଭାଗରେ ସେମାନଙ୍କୁ ବିଭକ୍ତ କରିଦେଲେ। ହେଲା, ପ୍ରାକୃତିକ ମନୁଷ୍ୟକୃତ ଅଛି, ତ ତାକୁ ତିନି ଭାଗରେ କେମିତି କଲେ? ଗୋଟେ ହେଉଛି କଠିନ ପଦାର୍ଥ, ହେଲା, ଆଉ ଗୋଟେ ହେଉଛି ତରଳ ପଦାର୍ଥ, ଆଉ ଗୋଟେ ହେଉଛି କ'ଣ? ଗ୍ୟାସୀୟ ପଦାର୍ଥ। ହେଲା, ତ ପଦାର୍ଥଟା ତିନି ଶ୍ରେଣୀରେ ବିଭକ୍ତ ହେଇଗଲା। ତାମାନେ ଯାହା ସବୁ ରହିଲା ଆମର କାଠ ହଉ, ପ୍ଲାଷ୍ଟିକ୍ ହଉ, ଏମାନେ ସମସ୍ତେ କେଉଁଥିରେ ଗଲେ? କଠିନରେ। ତରଳ ହଉ, ଯେମିତିକି ଆମର ହେଉଛି ପାଣି ହଉ, ଆମର କି ପରଫ୍ୟୁମ୍ ଯେଉଁ ସେଣ୍ଟ ଆମେ ୟୁଜ୍ କରୁଛୁ ତାକୁ ହଉ, ଏମାନେ ସବୁ କେଉଁଥିରେ ଗଲେ? ତରଳ ପଦାର୍ଥ। ଗ୍ୟାସୀୟ ପଦାର୍ଥ ଯେମିତିକି ଧୂପକାଠି, ବାୟୁ, ଏମାନେ ସବୁ କେଉଁଥିରେ ଗଲେ? ଗ୍ୟାସୀୟ ପଦାର୍ଥରେ ଅନ୍ତର୍ଭୁକ୍ତ ହେଲେ। ତ ଏମାନଙ୍କର ସବୁ ଗୁଣ କ'ଣ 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 ଏମାନେ ଗୁଣ ପ୍ରଦର୍ଶନ କରନ୍ତି? ସମସ୍ତଙ୍କର କିଛି ନା କିଛି ଗୁଣ ଥାଏ। ତ ଏମାନେ ପଦାର୍ଥମାନଙ୍କର କ'ଣ ସବୁ ଗୁଣ ଅଛି ଆମେ ଦେଖିବା। ଦେଖ, ଏଇ ଯେଉଁ ତୁମ କାହିଁ କାମ ଦେଇଛି, ୟାକୁ ତୁମେ ଭଲସେ ପଢ଼ି ପାରିଲେ ତା ବିଷୟରେ ବି ଜାଣିଯିବ। ହେଲା, ତାପରେ ଦେଖ, କୋଶ୍ଚିନ୍ ଗୋଟେ କ'ଣ ଦେଇଛି, ଫାର୍ଷ୍ଟ ନମ୍ବର କରିଦେବା। କହିଲା, ଧୂପକାଠିରୁ ବାହାରୁଥିବା ଧୂଆଁ, ବାୟୁ, ଜେଟ୍ ପ୍ଲେନ୍ରୁ ବାହାରୁଥିବା ଧୂଆଁର କିଛି ନିର୍ଦ୍ଦିଷ୍ଟ ଆକୃତି ଅଛି କି? ଏଥିରୁ ତୁମେ କେଉଁ ସିଦ୍ଧାନ୍ତରେ ତୁମେ ଉପନୀତ ହେଲ? ଅଛି କି ନାହିଁ ତୁମେ ଏଇଟା କହିବ। ହଁ, ଏମାନଙ୍କର ନିର୍ଦ୍ଦିଷ୍ଟ କ'ଣ ଅଛି ଦେଖ। ତ ସେଥିରେ କ'ଣ ଦେଇଥିଲା, ପଚାରିଥିଲା କି କୋଶ୍ଚିନ୍ କି ଧୂପକାଠିରୁ ଯେଉଁ ଧୂଆଁ ବାହାରୁଛି, ବାୟୁ, ଏମାନଙ୍କ ସମସ୍ତଙ୍କ ନିର୍ଦ୍ଦିଷ୍ଟ ଆକୃତି ଅଛି କି? ନା, ଏମାନଙ୍କର କ'ଣ ଅଛି? ନିର୍ଦ୍ଦିଷ୍ଟ ଆକୃତି ନାହିଁ। ହେଲା, ନିର୍ଦ୍ଦିଷ୍ଟ ଆକୃତି ନାହିଁ, କିନ୍ତୁ ଆମେ ତାକୁ ଯେଉଁ ପାତ୍ରରେ ତାକୁ ରଖିଦେବା, ସେ ସେଇ ପାତ୍ରରେ ରହିଯିବ। ମନେକର ଧୂପକାଠି ଗୋଟେ ବୋଟଲ ଭିତରେ ଆମେ ଧୂପକାଠିର ଧୂଆଁକୁ ଭର୍ତ୍ତି କରିଦେବା, ତାପରେ ମୁହଁ ବନ୍ଦ କରିଦେବା, ତାହେଲେ କ'ଣ ହେବ? କିଛି ସମୟ ପରେ ଦେଖିବ ସେ ବୋଟଲ ଭିତରେ କ'ଣ ହେଇଯିବ? ଧୂପକାଠିର ଧୂଆଁ ପୁରା ପୂର୍ଣ୍ଣ ହୋଇଯିବ। ତ ଆମେ ଜାଣିପାରିଲେ କ'ଣ? ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ହେଲା, କିନ୍ତୁ ଯେଉଁ ପାତ୍ରରେ ଆମେ ତାକୁ ରଖିଦେବା, ସେ ପାତ୍ରରେ କ'ଣ ହେଇଯିବ? ପୂର୍ଣ୍ଣ ହୋଇଯିବ। ହେଲା, ତାପରେ ତାହେଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କି କ'ଣ ଗ୍ୟାସୀୟ ପଦାର୍ଥର କ'ଣ ହେଇଛି? ନିର୍ଦ୍ଦିଷ୍ଟ ଆକୃତି ନାହିଁ, ନିର୍ଦ୍ଦିଷ୍ଟ ଆକୃତି ନାହିଁ। ବୁଝିଲା? ତାପରେ କହିଲା ଦେଖ, ତାପରେ ଆସିଲା ଆମର ଇଟା। ଇଟା ଆମର ଗୋଟେ କଠିନ ପଦାର୍ଥରେ ଯାଉଛି ନା ନାହିଁ? ହେଲା, ତାର ଆର ହେଉଛି ଗୁଣ ହେଉଛି କ'ଣ? ଆର ଗୁଣ ହେଉଛି ଆର ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ ରହିଛି। ହେଲା, ତାହେଲେ କଠିନ ପଦାର୍ଥର ଗୁଣ କ'ଣ? କଠିନ ପଦାର୍ଥର ଗୁଣ ହେଉଛି ଏହାର ନିର୍ଦ୍ଦିଷ୍ଟ ଗୋଟେ ଆକୃତି ଅଛି, ନିର୍ଦ୍ଦିଷ୍ଟ ଆକୃତି ଓ ଆୟତନ। ହେଲା, ତାମାନେ ଏମିତି ହେଇପାରିବ ନାହିଁ କି ମାନେ ଇଟାକୁ ଯଦି ପୁଣି ନେଇକି ଆଉ କେଉଁ ଇଏରେ ରଖିଦେବି, ସିଏ ତା ସ୍ଥାନରେ ସ୍ଥାନ ଅଧିକାର କରିନେବ, ସେମିତି କିଛି ହେବ ନାହିଁ। ଯେମିତିକି ପାଣି ଭଳିଆ, ପାଣିକି ଗୋଟେ ପାତ୍ର ଗିଲାସରେ ରଖିଲେ ଯେଉଁ ସ୍ଥାନ ଅଧିକାର କରିବ, ପୁଣି ଆଉ ଗୋଟେ ଯଦି କ'ଣ କରିବି, ଆଉ ଗୋଟେ ଯଦି ବୋଟଲରେ ରଖିଦେବି, ସିଏ ସେ ବୋତଲରେ ବି ରହିଯିବ। କିନ୍ତୁ କଠିନ ପଦାର୍ଥର ସେମିତି କିଛି ବି ଗୁଣ ନଥାଏ। କ'ଣ ଥାଏ? ତା'ର ନିର୍ଦ୍ଦିଷ୍ଟ ଗୋଟେ ଆକୃତି ଥାଏ ଓ ତା'ର ଆୟତନ ରହିଛି। କିନ୍ତୁ ଯେତେବେଳେ ଗୋଟେ ଦେଖ ଜୁସ୍, ଗୋଟେ ଫଳ ରସକୁ ନେଇ ଆମେ ବିକରେ ଢାଳିଲେ, କିନ୍ତୁ କ'ଣ ହେଉଛି? ଫଳ ରସରେ ନିର୍ଦ୍ଦିଷ୍ଟ ଆୟତନ ଅଛି, ସେ ଆୟତନରେ ରହିପାରୁଛି। ଯେଉଁ ବୋଟଲରେ ନିଅ, ଯଦି ବୋଟଲରେ ଫଳ ରସ ନେଇଥାଏ, ବୋଟଲର ଆୟତନ ରଖିଦେଇଥାନ୍ତା। ଯେହେତୁ ଗିଲାସରେ ନେଇଛି, ଗିଲାସର ଆୟତନ ରଖିଦେଇଛି, କିନ୍ତୁ ତାର ନିର୍ଦ୍ଦିଷ୍ଟ ଆକୃତି ନାହିଁ। କ'ଣ ହେଲା? ନିର୍ଦ୍ଦିଷ୍ଟ ଆକୃତି ତାର ନାହିଁ, କିନ୍ତୁ ଆୟତନ ଅଛି। ତାହେଲେ ତରଳ ପଦାର୍ଥର ଗୁଣ କ'ଣ ହେଲା? ତରଳ ପଦାର୍ଥର ଗୁଣ ହେଉଛି ଏହାର ନିର୍ଦ୍ଦିଷ୍ଟ ହେଲା ଆୟତନ ଅଛି, କିନ୍ତୁ ଆକୃତି ନାହିଁ। ବୁଝିଲା? ଆକୃତି ନାହିଁ। ବୁଝିଲା? ନିର୍ଦ୍ଦିଷ୍ଟ ଆୟତନ ଅଛି କିନ୍ତୁ ଆକୃତି ନାହିଁ। ତାପରେ ଆସିଲା ଗ୍ୟାସୀୟ ପଦାର୍ଥ, ଯେମିତି ବେଲୁନ କଥା କହିଥିଲି, ହେଲା। କିନ୍ତୁ ବାୟୁ ହେଉଛି ଗୋଟେ ଗ୍ୟାସୀୟ ପଦାର୍ଥ, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ଆୟତନ ନାହିଁ କିମ୍ବା ଆକୃତି ମଧ୍ୟ ନାହିଁ। ଏଠି ଲେଖିଥିଲି ଯେଉଁ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଆଉ କ'ଣ ନାହିଁ ଏବଂ ଆୟତନ ବି ନାହିଁ। ବୁଝିଲା? ତାର ନିର୍ଦ୍ଦିଷ୍ଟ ଆକୃତି ବି ନାହିଁ, ଆୟତନ ନାହିଁ। ତାହେଲେ ଇଏ ହେଉଛି ପଦାର୍ଥର ଗୁଣ। ଯେଉଁ ତିନି ପ୍ରକାର ପଦାର୍ଥ ଆମେ ଜାଣିଲେ, ତ ଆମକୁ ଜାଣିପାରିବ, ଯଦି ଆମକୁ କୁହାହେବ ତାହେଲେ ସେଣ୍ଟର ଗୁଣ କ'ଣ ହେଇପାରେ, ତାହେଲେ କ'ଣ ସେଣ୍ଟର ଗୁଣ ଗ୍ୟାସୀୟ ପଦାର୍ଥର ଗୁଣ ସହିତ ସମାନ, ଯେହେତୁ ଏଇଟା ଗ୍ୟାସୀୟ ପଦାର୍ଥ ଯାଉଛି। ତେଣୁ ତମେ ଆପଣ କ'ଣ ଲେଖିପାରିବେ କି ଏଇଟା ହେଉଛି କ'ଣ, ତାର ନିର୍ଦ୍ଦିଷ୍ଟ ଆକାର ନାହିଁ କିମ୍ବା ଆକୃତି ମଧ୍ୟ ନାହିଁ। ଯଦି ତୁମକୁ କୁହାହେବ ଗୋଟେ ଟେବୁଲ୍, ତାହେଲେ ଟେବୁଲଟା କ'ଣ ଯାଉଛି? କଠିନ ପଦାର୍ଥରେ। ତାହେଲେ କଠିନ ପଦାର୍ଥର ଗୁଣ କ'ଣ? ଏହା ନିର୍ଦ୍ଦିଷ୍ଟ ଆକୃତି ଅଛି, ଆୟତନ ବି ଅଛି ଓ ବସ୍ତୁତ୍ୱ ମଧ୍ୟ ଅଛି। ଆଉ ଗୋଟେ ଜିନିଷ ହେଉଛି କ'ଣ? ଆର ବସ୍ତୁତ୍ୱ ଅଛି। ହେଲା, ବସ୍ତୁତ୍ୱ ଅଛି, ଏ ବି କିଛି ସ୍ଥାନ ଅଧିକାର କରୁଛି। ତରଳ ପଦାର୍ଥ ବି କିଛି ସ୍ଥାନ, ଆର ବି ବସ୍ତୁତ୍ୱ ଅଛି, ଗ୍ୟାସୀୟ ପଦାର୍ଥର ବି ବସ୍ତୁତ୍ୱ ଅଛି। ସେଥିପାଇଁ ଏମାନେ ସମସ୍ତେ କେଉଁଥିରେ ଯାଉଛନ୍ତି? ପଦାର୍ଥରେ ସମସ୍ତେ ଯାଉଛନ୍ତି। କ'ଣ କଠିନ ହେଉ, ତରଳ ହେଉ, ଗ୍ୟାସୀୟ ହେଉ, ସମସ୍ତେ ପଦାର୍ଥରେ ହିଁ ଯାଉଛନ୍ତି। ତାପରେ ଦେଖ କ'ଣ କହିଛି, ଆମର ଯେଉଁ ନେଲେ ପ୍ରତ୍ୟେକ ଆମ ପଦାର୍ଥ, ଗ୍ୟାସ୍ ହଉ, ଗ୍ୟାସ୍, ବେଲୁନ ଆଉ ବେଲୁନ ଭିତରେ ଥିବା ବାୟୁ, ସମସ୍ତେ ହେଉଛନ୍ତି ପଦାର୍ଥ। କାରଣ କ'ଣ ହେଉଛି? ଏଙ୍କ ନିର୍ଦ୍ଦିଷ୍ଟ ଓଜନ, ଆୟତନ, ଆକାର କ'ଣ ଅଛି? ତାପରେ କହିଲା ବାୟୁକୁ ଆମେ ଦେଖିପାରୁନାହିଁ, କିନ୍ତୁ ଏହା ଏକ ପଦାର୍ଥ, କାରଣ ଆମେ ବାୟୁ ସଂସ୍ପର୍ଶରେ ଆସିଲେ ଏହାର ଉପସ୍ଥିତି ଆମେ ଜାଣିପାରୁ। ବୁଝିଲା?